ଏବେ ସବୁଆଡ଼େ ଚର୍ଚ୍ଚା, ଥାନା ବାବୁ ହେବ ତ ଏମିତି, କଥା ଦେଇ କଥା ରଖିଛନ୍ତି। ଉଦଳା ଥାନା ଅଧିକାରୀଙ୍କ କାର୍ଯ୍ୟ ଏହା ପ୍ରମାଣ କରିଛି। ଗତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଉଦଳା ଥାନା ଅଧିକାରୀ ବନମାଳୀ ବାରିକ କିଛି ଅସହାୟ ପରିବାରଙ୍କୁ ଭେଟି ସେମାନଙ୍କୁ କମ୍ବଳ ବଣ୍ଟନ କରିବା ସହିତ ଖାଦ୍ୟ ସାମଗ୍ରୀ ବଣ୍ଟନ କରିବା ଖବର ପ୍ରସାରିତ ହୋଇଥିଲା। ଏହା ସହିତ ଚିକିତ୍ସା ଅଭାବରୁ ଘରେ ପଡ଼ି ରହିଥିବା ଅସହାୟମାନଙ୍କୁ ଚିକିତ୍ସା କରାଇବାର ବ୍ୟବସ୍ଥା କରାଇବେ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତି ଆଜି ପୂରଣ କରିଛନ୍ତି ଉଦଳା ଥାନା ଅଧିକାରୀ ବନମାଳୀ ବାରିକ।
କାର୍ତ୍ତିକ ପୂର୍ଣ୍ଣିମା ଦିନ ସାର୍ ଯାଇଥିଲେ ହେଉଛି ଭିକାରୀମାନଙ୍କୁ ଏବଂ ବିକଳାଙ୍ଗ ଲୋକମାନଙ୍କୁ କମ୍ବଳ, ମିଠା ଆଉ ଫଳମୂଳ ବଣ୍ଟନ କରିବା ପାଇଁ ଆମ ଉଦଳା ଥାନାର ଆଇଆଇସି ସାର୍। ତେଣୁ ଆଇଆଇସି ସାର୍ଙ୍କୁ ମୁଁ କହିଲି, ମୁଁ ସାର୍ ଆଉ ଦୁଇ ଜଣ ବିକଳାଙ୍ଗ ବହୁତ କଷ୍ଟ ପାଉଛନ୍ତି, ସେଠିକୁ ଯିବା। ସାର୍ ସାଙ୍ଗେ ସାଙ୍ଗେ କହିଲେ ଯିବା। ଆଉ ତେଣୁ ତତ୍କ୍ଷଣାତ୍ ସାର୍ ଏଇଠୁ ଉଦଳାରୁ 6 କିଲୋମିଟର ଦୂର ଜଇଦାରେ ଯାଇ ପହଞ୍ଚିଲେ। ଯାଇ ପହଞ୍ଚି ସାରିଲା ପରେ ସେମାନେ ଦେଖିକି ସାର୍ ପୁରା ମନମୁଗ୍ଧ ହେଇକି ପୁରା ଦୟା ପରଶ ରହି ସାର୍ ମୋତେ କହିଲେ ଯେ ଏମାନଙ୍କୁ ପିଜିସିଏଲ୍କୁ ନିହାତି ନେବା ଆଉ ତାଙ୍କ ପାଇଁ ଉଚ୍ଚ ଚିକିତ୍ସା କେମିତି କରାଯିବ ଜିଲ୍ଲାପାଳଙ୍କ ପାଖରେ ଆମେ ଜଣାଇବା। ତେଣୁ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣିରେ ଆମେ ଆସି ପହଞ୍ଚିଛୁ। ସାର୍ଙ୍କ ଥାନା ଗାଡ଼ି ମାଧ୍ୟମରେ ସେମାନଙ୍କୁ ନେଇକି ଆସିଲୁ। ତେଣୁ ଜିଲ୍ଲାପାଳ ଦେଖିକି ବି ବହୁତ ମାନେ ଦୟା ପରଶ ହୋଇ ସେମାନଙ୍କୁ ଉଚ୍ଚ ଚିକିତ୍ସା କେମିତି କରାଯିବ ସେଥିପାଇଁ ସେମାନଙ୍କୁ ନିବେଦନ କରିଛନ୍ତି। ଆଇଆଇସି ସାର୍ଙ୍କର ମାନେ କଥା ଦେଇ କଥା ରଖିଲେ। ପ୍ରଥମେ ମାନବିକର ମାନେ ମାନବର ମାନବିକତା ଯାହାର ଅଛି, ଏ ହେଉଛନ୍ତି ସେଇ ଆଇଆଇସି ସାର୍, ବହୁତ ଭଲ। ଆଉ ତାଙ୍କ ପାଇଁ ତ ମାନେ ଜନସାଧାରଣ ବହୁତ ଗର୍ବିତ। ଆଉ ସାର୍ଙ୍କର ମାନେ ଉତ୍ତରୋତ୍ତର ଉନ୍ନତି ହେଉ, ଏହା କହିକି ମୁଁ ରଖୁଛି।
ଉଦଳାଠାରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଯୁଗ୍ମ ଜନଶୁଣାଣି ଶିବିରରେ ସହାୟତା ନିବେଦନ ପାଇଁ ପହଞ୍ଚିଛନ୍ତି ଅସହାୟ ପରିବାର। ଆଉ ଏଠାକୁ ଆସିବା ପଛର କାରଣ ହେଉଛନ୍ତି ଉଦଳା ଥାନା ଅଧିକାରୀ। ଉଦଳା ଆଇଆଇସି ବନମାଳୀ ବାରିକ ଆଜି ପୋଲିସ ଭ୍ୟାନ୍ ଜଇଦା ଗ୍ରାମକୁ ପଠାଇବା ସହ ପୋଲିସ ଭ୍ୟାନ୍ ଯୋଗେ ଗ୍ରାମର ଦୁଇ ଜଣ ଅସହାୟଙ୍କୁ ଆଣି ଜନଶୁଣାଣି ଶିବିରରେ ପହଞ୍ଚାଇଥିଲେ ପୋଲିସ କର୍ମଚାରୀ। ଏହାପରେ ଖୋଦ୍ ଆଇଆଇସି ବନମାଳୀ ବାରିକ ସେହି ଅସହାୟ ପରିବାରଙ୍କ ଅଭିଯୋଗ ସହିତ ତାଙ୍କୁ ସଙ୍ଗରେ ଧରି ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲେ। ଉପଜିଲ୍ଲାପାଳ ମଧ୍ୟ ପୋଲିସ ଭ୍ୟାନ୍ରେ ପଡ଼ି ରହିଥିବା ଜଣେ ଅସହାୟଙ୍କୁ ଭେଟି ତାଙ୍କୁ ତୁରନ୍ତ ସରକାରୀ ଯୋଜନାରେ ସାମିଲ କରିବା ସହ ମେଡିକାଲ ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ।
ଯାଇଥିଲେ ସାର୍, ହେଉଛୁ ଆମର ଉଦଳା ଥାନାରୁ ଓଆଇସି ସାର୍ ଯାଇଥିଲେ।
କ'ଣ ପାଇଁ?
ଏଇ ପୁନେଇ ଦିନ ଯାଇଥିଲେ ସାର୍, କମଳ ଆଉ ସେଉ, ମିଠା ଇତ୍ୟାଦି ସବୁ ଦେଇକି ଆସିଲେ।
ଯାଇଥିଲେ ସାର୍?
ସାର୍ ଯାଇଥିଲେ ବାପା ହ୍ୟାଣ୍ଡିକ୍ୟାପ୍ ଆଉ।
ବାପା ହ୍ୟାଣ୍ଡିକ୍ୟାପ୍?
ଆଜ୍ଞା।
କ'ଣ ବାପା କେମିତି ଅଛନ୍ତି?
ବାପା ପୁରା ବେଡ଼୍ ରେଷ୍ଟ ହେଇଯାଇଛନ୍ତି।
କ'ଣ ଦେଖିଲେ, କ'ଣ କହିଲେ?
ସାର୍ ଦେଖିଲେ ଆଉ ଘର ବି ଦେଖିଲେ ଯେ ବାପା ମାଟି ଘର ଅଛନ୍ତି, ଘର ଭାଙ୍ଗି ଯାଇଛି। ଦେଖିକି ସାର୍ କହିଲେ ଏମିତି କାହିଁକି ଅଛନ୍ତି, ପଚାରିଲେ ସବୁ ରକମ ନା ଘର ପାଇଛନ୍ତି କି? ଆମେ କହିଲେ ନା ପାଇନି ସାର୍। ନା ବିଡ଼ିଓ ହେରିକା ଆସିଥିଲେ କି ଦେଖିଥିଲେ କି? କିଛି ଆସିନାହାନ୍ତି। ତାପରେ ସାର୍ କହିଲେ ଯେ ନା ସୋମବାର ଦିନ ପିଜିସିଏଲ୍ ହେବ, ମାସ ଲାଷ୍ଟ 26 ତାରିଖ, ଆଉ ମୁଁ ଆମର ଅଫିସ୍ ଗାଡ଼ି ପଠେଇବି ଆଉ ଆପଣ ଯିବେ।
ଆଜି?
ଆଜି ସାର୍ ଗାଡ଼ି ପଠେଇଥିଲେ ସକାଳୁ, ଥାନା ଗାଡ଼ି ପଠେଇଲା ପରେ ଆମେ ଗାଡ଼ିରେ ବସିକି ଆସିଲୁ। ଆଉ
ଆଉ କିଏ ଆସିଥିଲେ ଥାନା ଗାଡ଼ିରେ?
ତାଙ୍କ ଆମ ଗାଁର ଆଉ ଜଣେ ଆସିଥିଲେ, ହେଉଛି ତାଙ୍କ ନାଁ କିସ ଭୁଲି।
ଦେଖେଇଲେ?
ହଁ, ସାର୍ ଦେଖିଲେ। ଆଉ ଦେଖିକି ସାର୍ ଦେଖିଲେ, ଦେଖିକି କହିଲେ ଯେ ଇନକାରରେ ପଠେଇବେ ବିଡ଼ିଓ ସାର୍ ତେ, ଆଉ 5000 ଟଙ୍କାର ଚେକ୍ ଦେଉଛନ୍ତି।
ଆଉ ଅଧିକାରୀ ଯେଉଁ କାମ କଲେ
ଓଆଇସି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ଯେତେ ବି ତ ଧନ୍ୟବାଦ ଦେଲେ ମୁଁ ଇଏ କରିପାରିନି। ଆଉ ତାଙ୍କୁ ବି ସାର୍ଙ୍କୁ ଦେଖା କରିନି, ମୁଁ କହିନି ସାର୍, ମୁଁ କହିନି ଆପଣ ସାର୍ ନ ଯାଇଥିନେ ନ ଦେଖିଥିନେ ସାର୍ ଆପଣ ବହୁତ ଅସୁବିଧାରେ ଥିଲେ। ସାର୍ କହିଲେ ସେ ଭଗବାନଙ୍କ ଉପରେ ସବୁକିଛି। ଆଉ
ପରେ ସେହି ଅସହାୟ ପରିବାର ସଦସ୍ୟଙ୍କ ମୁହଁରେ ଫୁଟିଛି ହସ ଆଉ ଶତ ଧନ୍ୟବାଦ ଦେଇଛନ୍ତି ଉଦଳା ଥାନା ଆଇଆଇସିଙ୍କୁ। ତାଙ୍କର ଏଭଳି ପ୍ରୟାସ ପୋଲିସ ପୋଷାକ ତଳର ଦରଦୀ ହୃଦୟ ମଣିଷ ପଣିଆକୁ ସାମ୍ନାକୁ ଆଣିଛି। ସେଥିପାଇଁ ତ ଉଦଳା ଅଞ୍ଚଳରେ ଏବେ ଚର୍ଚ୍ଚାରେ ଥାନା ବାବୁ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।